ଗଜଲକ୍ଷ୍ମୀ ପୂଜା ପାଇଁ ଦୁଲୁକୁଛି କେନ୍ଦ୍ରାପଡ଼ା ସହର। ସମସ୍ତ 68 ପୂଜା ମଣ୍ଡପ ଓ ସହର ଉପକଣ୍ଠରେ ଥିବା ବହୁ ମଣ୍ଡପରେ ଧନଦାତ୍ରୀଙ୍କୁ ଆବାହନ କରାଯାଇଛି। ଗତକାଲି ଗ୍ରହଣ ଥିବାରୁ ଆଜି ମା ଲକ୍ଷ୍ମୀଙ୍କୁ ସ୍ନାନ କରାଯାଇ ମୂଳ ମନ୍ତ୍ରରେ ହୋମ ଓ ଷୋଡ଼ଶ ଉପଚାରରେ ରୀତି ଅନୁସାରେ ପୂଜା କରାଯାଉଛି। 7 ଦିନ ବ୍ୟାପୀ କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳିତ ହେବ ଗଜଲକ୍ଷ୍ମୀ ପୂଜା। ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ପୂଜା ମଣ୍ଡପଗୁଡ଼ିକରେ।
ବହୁତ ବଢ଼ିଆ ଲାଗୁଛି। ଆମର ଓଡ଼ିଶାର ଯେତେ ଗୁଡ଼ିଏ ମାନେ ଆମର ପର୍ବ ଅଛି, କଟକର ଯେମିତି ଦଶହରା କଟକ ଭୁବନେଶ୍ୱର ହେଲା, କେନ୍ଦ୍ରାପଡ଼ା ତ ଫେମସ୍ ଲକ୍ଷ୍ମୀ ପୂଜା ପାଇଁ। ତେଣୁକରି ସ୍ପେଶାଲି ଆମେ ଭଦ୍ରକରୁ ଆସିଛୁ, ସପରିବାର ବନ୍ଧୁବାନ୍ଧବ ସମସ୍ତେ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ଗତକାଲି ଚନ୍ଦ୍ରଗ୍ରହଣ ଯୋଗୁଁ ପୂଜା ମାଆଙ୍କର ଆଶୀର୍ବାଦରୁ ଆମେମାନେ ବଞ୍ଚିତ ଥିଲୁ। ଆଜି ସକାଳୁ ମାଆଙ୍କର ମହାସ୍ନାନ ସାରି ଷୋଡ଼ଶ ଉପାଚାରରେ ମାଆଙ୍କୁ ପୂଜା କରାଯାଉଛି ଏବଂ ଆମେ ସମସ୍ତେ ବହୁତ ଖୁସି। ସାରା କେନ୍ଦ୍ରାପଡ଼ାବାସୀ ଆଜି ଉତ୍ସବ ମୁଖରିତ ଆଉ ମାଆଙ୍କର ଆଶିଷ ଭିକ୍ଷା କରି ସମସ୍ତେ ବହୁତ ଖୁସି ଅଛନ୍ତି।
ସୁଉଚ୍ଚ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ। ମହା ଆଡମ୍ବର ସହକାରେ ଢେଙ୍କାନାଳର ସବୁ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ହେଉଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ରହୁଛି। ଚଳିତ ବର୍ଷ କୈବଲ୍ୟ ବଜାର ପକ୍ଷରୁ ଇଜିପ୍ଟର ଲକ୍ସର ଟେମ୍ପଲ ସଦୃଶ ମଣ୍ଡପକୁ ସଜ୍ଜିତ କରାଯାଇଛି। ଅନେକ ପୂଜା ମଣ୍ଡପର ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ବିଭୋର କରୁଛି। ଆଜି ରବିବାର ଛୁଟିଦିନ ଥିବାରୁ ଢେଙ୍କାନାଳ ସହର ଲୋକାରଣ୍ୟ ହୋଇଛି।
ଗଣେଶ ବଜାର ପୂଜା କମିଟି ତରଫରୁ 75ତମ ଯେଉଁ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରାଯାଉଛି। ତ ହୀରକ ଜୟନ୍ତୀ ପାଳନ ଅବସରରେ ଆମେ ଚାହିଁବୁ କେମିତି ଭକ୍ତମାନେ, ଦର୍ଶକମାନେ ଆସି ଏ ଢେଙ୍କାନାଳର ଗଣପର୍ବକୁ ତାକୁ ଉପଭୋଗ କରନ୍ତୁ। ତ ତେଣୁ ଗଣେଶ ବଜାର ତରଫରୁ ଆଗରୁ ଆମର ଚାନ୍ଦି ମେଢ଼ ଥିଲା, ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ ପାଇଁ 1.5 କୋଟି ଟଙ୍କାର ସୁନା ମୁକୁଟ କରାଯାଇଛି, ଯେଉଁଟାକି ଆଜିଠାରୁ ଶୋଭାବର୍ଦ୍ଧନ ହେବ ମା ଲକ୍ଷ୍ମୀଙ୍କର।
ଗତକାଲି ଠାରୁ ଉତ୍ସବ ମୁଖର ହୋଇଯାଇଛି ଢେଙ୍କାନାଳ। ଏ ବର୍ଷ ପାଗ ଅନୁକୂଳ, ଚାଷୀମାନେ ଭଲ ଖୁସିରେ ଅଛନ୍ତି। ଢେଙ୍କାନାଳର ସମଗ୍ର ଜନତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରିପୂର୍ଣ୍ଣ ରହିଛି। ଆଜି ପାଖାପାଖି 80-85 ବର୍ଷ ପୂଜା ହେଲାଣି। ମୀନା ବଜାର ତ ନିଆରା। ମୀନା ବଜାର ପ୍ରଥମେ ପୂଜା ଆରମ୍ଭ କରିଥିଲା ଢେଙ୍କାନାଳରେ ଏବଂ ମାଆଙ୍କର ପ୍ରତିମୂର୍ତ୍ତିକୁ ଦେଖିଲେ ଆପଣ ମାତୃତ୍ୱର ଅନୁଭୂତି ପାଇବେ।
ସେହିପରି ଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି କଟକର ଚୌଦ୍ୱାର ସହର। କୁମାର ପୂର୍ଣ୍ଣମୀରେ ମହାଲକ୍ଷ୍ମୀଙ୍କୁ ଆବାହନ ପରେ ଚୌଦ୍ୱାରର ପ୍ରସିଦ୍ଧ ରୂପଯାତ୍ରାର ଶୁଭାରମ୍ଭ ହୋଇଛି। ଚୌଦ୍ୱାର ବ୍ରାହ୍ମଣ ସାହିରେ ଏଥର ରୂପା ଅଳଙ୍କାର ସହିତ ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି। ମଙ୍ଗଳବାର ରାତି 10ଟା ସୁଦ୍ଧା ମୋଟ 43ଟି ମେଢ଼ ଶୋଭାଯାତ୍ରାରେ ଯାଇ ରୂପଯାତ୍ରା ପଡ଼ିଆରେ ମେଲଣ କରିବେ।
ଚୌଦ୍ୱାର ରୂପଯାତ୍ରା ଗଜଲକ୍ଷ୍ମୀ ପାଇଁ ବେଶ ନାଁ କରିଛି। ଆଉ ତା ଭିତରେ ଆମର ଯେଉଁ ଚୌଦ୍ୱାରରେ 43 ଖଣ୍ଡ ମେଢ଼, ଯେଉଁ ଆମର ଆଖପାଖ ସାହି ପଡ଼ିଶାରେ ଯେତିକ 43 ଖଣ୍ଡ ମେଢ଼ରେ ଏଥରକ ଆମେ ବ୍ରାହ୍ମଣ ସାହି ତାର ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ତିଆରି କରିଛି।
ଆମର ଆଜି ଗୋଟେ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମ, ଭଜନ ସମାରୋହ, କାଲି ରହିଛି ମେଲୋଡ଼ି ଏବଂ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଠାକୁର ଆସ୍ଥାନ ଛାଡ଼ିବେ, ସାହି ପରିକ୍ରମା କରିକି ଆମର ଚୌଦ୍ୱାର ଯାତ୍ରା ପଡ଼ିଆକୁ ବିସର୍ଜନ ପାଇଁ ଭସାଣିରେ ଯିବେ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।